ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଏଇ ଦିନ ହଉଛେ ଗୁରୁବାର ଆଉ ଟାଇମ୍ ହେଲାନ 8:30। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି, ଆଉ ଆମେ ବି ଭଲରେ ଅଛୁଁ। ତ ଆଜ୍ ମୁଇଁ ଆପଣମାନଙ୍କୁ ଚୁଡ଼ା ପାପଡ଼ର ରେସିପିଟା ବତାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁଅସ୍ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଏଇଟା ମୁଇଁ ନେଇଛେଁ ଚୁଡ଼ା। ଆଉ ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ଏଇଟା ମୁଇଁ ଚୁଡ଼ାକେ ବତୁରେଇ ଦେମି। ଆଉ ଏଇଟା ଗୋଟେ ଗିନା ଚୁଡ଼ା ଏ, ତ ହେନ୍ତା ମାପ ଜାଣିକରି ଆପଣମାନେ ପାଣି ବି ୟୁଜ୍ କରିବେ। ତ ଏଇଟା ମୁଇଁ ଚୁଡ଼ାକେ ଦୁଇ ତିନି ଥର ଧୋଇଦେମି, ତାର ଯେନ୍ ଟିକେ ମଇଲା ଥିସି, ମଇଲା ପାଣିଟା ପଲେଇ ଯିବା। ତ ସେଥିରେ ଏଇଟା ମୁଇଁ ପାଣି ଟିକେ ଦେଇକରି ଧୋଇ ଦଉଛେଁ ଚୁଡ଼ାକେ। ଆଉ ଚୁଡ଼ାଟା କିନି ମୋଟା ଚୁଡ଼ା ନେବେ, ପତଲା ଚୁଡ଼ା ନାଇଁ ନେବେ। ଆଉ ମୋଟା ଚୁଡ଼ାରେ ପାପଡ଼ଟା ବହୁତ ବଢ଼ିଆ ହେସି। ତ ଏଇଟା ମୁଇଁ ଭଲସେ ଧୋଇ ସାରିଲା ପରେ ତାହାକେ ମୁଇଁ ବତୁରେଇ ଦେମି। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ, ଚୁଡ଼ା ପାପଡ଼ଟା ବହୁତ ଜଲ୍ଦି ହେଇଯାଏସି। ଆଉ ଚୁଡ଼ାରେ କିନି ମଇଲା ବି ନାଇଁ ବାହାରବାର୍। ଆଉ ଏଇଟା ଦେଖୁନ୍, ଚୁଡ଼ା ମୁଇଁ ଧୋଇ ସାରିଲିନ। ତାରପରେ ମୁଇଁ ଏଥିରେ ଗୋଟେ ଗିନା ପାଣି ଦେମି। ଆଉ ଯେନ୍ ଗିନାରେ ଆମେ ଚୁଡ଼ା ମାପିଥିମା, ସେ ଗିନାରେ ହିଁ ପାଣି ଦେମା। ଆଉ ଆପଣମାନେ କପ୍ରେ ଯଦି ମାପ କରିବେ, ତ କପ୍ରେ ହିଁ ପାଣି ଦେବେ। ତ ମୁଇଁ ଗିନାରେ ମାପ କରିଛେଁ, ତ ମୁଇଁ ଗିନାରେ ପାଣି ହେଟା ଦେଇ ସାରିଲି। ତାରପରେ ମୁଇଁ ତାହାକେ ଢାପିଦେମି, ଯେନ୍ଟାକି ଭଲସେ ସେ ଫୁଲି କରିକିନି ଗ୍ରାଇଣ୍ଡିଙ୍ଗ ହେବାର୍ ଲାଗି ରେଡ଼ି ହେଇଯିବା। ଆଉ ଏଇଟା ଦେଖୁନ୍, ଚୁଡ଼ାଟା ଭଲସେ ବତୁରି ଯାଇଛେ। ଆଉ ଏଇଟାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଚୁଡ଼ାରେ ଯେନ୍ ପାଣି ବି ଟିକେ ଟିକେ ସେଟାକେ ନାଇଁ ଚିପୁଡ଼ିବେ, ସେ ପାଣି ଦ୍ୱାରା ହିଁ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେଲିନ। ଆଉ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲି। ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଛେଁ, ଦେଖୁନ୍, ଏଇଟା ମୁଇଁ କାଢ଼ିଦେମି ସବୁକେ। ଆଉ ଏଇଟା ଦେଖୁନ୍, ମୁଇଁ ଗିନାରେ ଛୋଟ ହେଇଗଲା, ତ ଏଇଟା ମୁଇଁ କଢ଼େଇରେ ହିଁ ଚୁଡ଼ାକେ ଏଇଟା ରୋକି ଦେଇଛେଁ। ଆଉ ତାରପରେ ମୁଇଁ ଏଥିରେ 3 ଗିନା ପାଣି ୟୁଜ୍ କର୍ମି। ଆଉ ପାଣିଟା ବେଶୀ ନାଇଁ ଦେବେ, 3 ଗିନା ହିଁ ଦେବେ ଗୋଟେ ଚୁଡ଼ାରେ। ଗୋଟେ ଗିନା ଚୁଡ଼ାରେ ଆମକୁ 3 ଗିନା କିମ୍ବା 4 ଗିନା ପାଣି ଦରକାର ପଡ଼୍ସି, ତ ସେଇ ହିସାବରେ ପାଣି ଦେବେ। ଏଇଟା ଭଲସେ ମିକ୍ସ କରିଦେମା। ଆଉ ଦେଖୁନ୍, ପୁରା ଭଲସେ ମିକ୍ସ ହେଇଗଲାନ। ଆଉ ତାରପରେ ମୁଇଁ ଏଥିରେ ନୁନ୍ ଦେମି। ଆଉ ନୁନ୍ ବି ହେନ୍ତା କମ୍, ବେଶୀ ନାଇଁ, ଯେନ୍ତାକି ଟେଷ୍ଟ ଲାଗ୍ବା। ଆଉ ପାପଡ଼ଟା କାଣା ହେସି କି ଶୁଖିଗଲା ପରେ ଛୋଟ ଛୋଟ ହେଇଯାଏସି, ତ ସେଥିର୍ଲାଗି ବେଶୀ ନୁନ୍ ବି ନାଇଁ ଲଗଉଁ। ତ ନୁନ୍ଟା କମ୍ ଟିକେ ଥିଲେ ଭଲ୍ ହେସି। ଆଉ ଏଇଟା ମୁଇଁ ଦଉଛେଁ ରାଇସ୍, ଆପଣମାନେ ଚାହିଁଲେ ଧଲା ରାଇସ୍ ବି ଦେଇପାରବେ। ତ ଏଇଟା ମିକ୍ସ। ଆଉ ଏଥିରେ ମୁଇଁ ଦେମି ଜୁଆନି। ଆଉ ଜୁଆନିଟା ମୁଇଁ ପରେ ଦେମି, ଯେନ୍ଟାକି ଏଇଟା ଆମର୍ ଫୁଟୁଥିବା। ଆଉ କଢ଼େଇକେ ଯେନ୍ ଗରମ କରି ଫୁଟୁଥିବା ଚୁଡ଼ାକେ, ସେ ଟାଇମ୍ରେ ମୁଇଁ ଜୁଆନିଟା ଦେସି। ତ ଏଇଟା ଦେଖୁନ୍, ଜୁଆନି ବି ଏଥିରେ ପକାମା ଇହାଦେ। ଆଉ ଆପଣମାନେ ଚାହିଁଲେ କଲା ଜିରା କିମ୍ବା ଜିରା ବି ନେଇପାରିବେ, ତ ସେଇଟା ଅପସନାଲ୍। ଆଉ ଏଥିରେ ମିର୍ଚା ପାଉଡ଼ର ବି ଲଗେଇ ପାରବେ। ଆଉ ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍, ତ ମୁଇଁ ଏଥିରେ ମିର୍ଚା ପାଉଡ଼ର ହିଁ ୟୁଜ୍ ନାଇଁ କରି। ଆଉ ମିର୍ଚା ପାଉଡ଼ର ଟିକେ ୟୁଜ୍ କରବା ବୋଲେ ରାଗ ରାଗ କରବା। ଆଉ ଏଇଟା ମୁଇଁ ଦଉଛେଁ ଖାଇବାର୍ ସୋଢ଼ା। ଆଉ ଖାଇବାର୍ ସୋଢ଼ା ବି ବେଶୀ ନାଇଁ, ତାର୍ ମାନେ ଯେନ୍ତାକି ଚାମଚରେ ଯେନ୍ତା 2-3 ବୁନ୍ଦା ହେବା, ସେନ୍ତା ହିଁ ଦଉଛେଁ। ବେଶୀ ଚୁଡ଼ା ସୋଢ଼ା ଦେଲେ ଭଲ୍ ନୁହେଁ।
ତ ଏଇଟାକେ ଭଲସେ ଏନ୍ତା ମିଲେଇକରି ଘାଣ୍ଟି ଦେମା, ଯାହାଦ୍ୱାରା କି ଆମର୍ ଚୁଡ଼ାଟା ଲାଗି ନାଇଁ ପାରେ ତଲେ। ଆଉ ଚୁଡ଼ାଟା ଭଲସେ ନାଇଁ ଘାଣ୍ଟବ ବେଲେ ତଲେ ଲାଗିଯାଏସି ଆଉ ମୋଟା ମୋଟା ହେଇଯାଏସି ଠାନ୍ ଠାନ୍। ତ ଏଇଟାକେ ପୁରା ଭଲସେ ମିକ୍ସ କରୁଥିବାର କଥା। ଆଉ ଗ୍ୟାସ୍ର ଫ୍ଲେମ୍କେ ସବୁବେଲେ ସ୍ଲୋ ରଖିବେ, ଆଉ ବେଶୀ ହାଇ କରିଦେଲେ ସବୁ ଉବଲି ଯିବା ଆଉ ସର୍ ବି ପଡ଼ିଯାଏସି ଚୁଡ଼ାରେ। ତ ସର୍ ପଡ଼ଲେ ପାପଡ଼ଟା ଭଲ୍ ନି ହୁଏ। ଏଇଟା ମୁଇଁ ଜୁଆନି ଟିକେ ଆଡ଼୍ କରିଦେଇଛେଁ। ଆଉ ଜୁଆନି ଦେବ ତ କିନି ପାପଡ଼ ଖାଇଲା ବେଲେ ଟେଷ୍ଟଟା ତାର୍ ବହୁତ ଭଲ୍ ଲାଗ୍ସି। ଏଟା ଦେଖୁନ୍, ଏଟା ତାର୍ କିନି କ୍ୱାଣ୍ଟିଟିଟା ଭଲ୍ ହେଇ ଆସ୍ଲାନ। ଏଟା ବେଶୀ ଭଲ୍ ନାଇଁ କି ବେଶୀ ପତଲା ନାଇଁ, ଯେନ୍ତା ମିଡ଼ିୟମ୍ ରହିବାର୍ କଥା, ଯେନ୍ତାକି ଆମର୍ ଅନକାରୁ ହେଟା କିନି ଛାଡ଼ି ହଉଥିବା, ସେ ଟାଇପ୍ରେ ହିଁ ରଖ୍ବେ। ଆଉ ଏଇଟା ହେଇଗଲା, ମୁଇଁ ଗ୍ୟାସ୍କେ ବି ଅଫ୍ କରିଦେଲିନ। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛେ। ଆଉ ଏଇଟାକେ ଆମେ ଥଣ୍ଡା ହେବାର୍ ଲାଗି 10-15 ମିନିଟ୍ ଛାଡ଼ିଦେମା। ଆଉ ବେଶୀ ଥଣ୍ଡା ନାଇଁ, ଯେନ୍ତାକି ଟିକେ ଗରମ ଗରମ ଥିବା, ତାର୍ପରେ ଆମେ ତାହାକେ ପାପଡ଼ ବନାମା। ତ ଏଇଟା ଦେଖୁନ୍, ଏଟା ଗ୍ୟାସ୍କେ ଅଫ୍ କଲା ପରେ ବି ତାହାକେ ଆମେ ଟିକେ ଘାଣ୍ଟୁ ଦେବାର୍ କଥା, ନହେଲେ ଏଇଟା ସବୁ ଗୋଟେ ତାର୍ ଉପରେ ଗୋଟେ ସର୍ ଟାଇପ୍ର ଲେୟାର୍ ହେଇଯିବା। ତ ସେଟା କିନି ଭଲ୍ ନି ହୁଏ, ସେଥିର୍ଲାଗି ଅନକାକେ ଆମେ ଧରିକରି ଘାଣ୍ଟୁ ଦେବାର୍ କଥା। ଏଇଟା ଦେଖୁନ୍, ବହୁତ ବଢ଼ିଆ ସେ ହେଇଗଲାନ। ଆଉ ଏଇଟା ମୁଇଁ ପଲିଥିନ୍ ଗୋଟେ ନେଇଛେଁ, ଆଉ ପଲିଥିନ୍ରେ ତେଲ୍ ଦେଇକରି ତାହାକେ ବ୍ରସ୍ ଦ୍ୱାରା ମୁଇଁ ଭଲସେ ତେଲ୍କେ ମାଲିସ୍ କରିଦେମି। ଆଉ ତେଲ୍ ଦେବାର୍ ଦ୍ୱାରା ପାପଡ଼ଟା ଭଲସେ ଛାଡ଼ି ନେବା ଆଉ ଆମକୁ ତାହାକେ କାଢ଼ବାର୍କେ ନାଇଁ ପଡ଼େ। ଏଟା ଦେଖୁନ୍, ଆମର୍ ପଲିଥିନ୍ଟା ବି ରେଡ଼ି ହେଇଗଲାନ ପାପଡ଼ ବନାବାର୍ ଲାଗି। ତ ଇହାଦେ ଆମେ ପାପଡ଼ ବନାମା। ଆଉ ବେଶୀ ନାଇଁ ନେବେ, ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ଯେନ୍ଟାକି ଆମର୍ ପାପଡ଼ଟା ଭଲସେ ଶୁଖି ବି ପାରବା ଆଉ ଭଲ୍ ହେବା। ସେଥିର୍ଲାଗି ଆମେ ଟିକେ ମୋଟା ରଖ୍ମା, ଅଧିକା ନାଇଁ। ଏଟା ଦେଖୁନ୍ ତାର୍ ସାଇଜ୍, ଆପଣମାନେ ଯେନ୍ତା ବୋଲବେ ସେନ୍ତା ହେବା। ବଡ଼୍ ସାଇଜ୍ର ବନାଲେ ବଡ଼୍ ହେବା। ତ ମୁଇଁ ବେଶୀ ବଡ଼୍ ନାଇଁ କି ବେଶୀ ଛୋଟ୍ ନାଇଁ, ଶୁଖିଗଲା ପରେ ଏଇଟା ଛୋଟ୍ ଛୋଟ୍ ହେଇଯିବା। ଏଟା ମୁଇଁ ମିଡ଼ିୟମ୍ ବନେଇଛେଁ। ଆଉ ଏନ୍ତା କରି ମୁଇଁ ସବୁ ପାପଡ଼କେ ବନେଇଦେମି। ଆଉ ଏଇଟା ଟାଇମ୍ ହେଇଥିଲା 3ଟା ବାଜିଥିଲା। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ଆମକୁ ବନାବାର୍କେ, 15 ମିନିଟ୍ ନ ଲାଗ୍ବା। ଆଉ ପାପଡ଼ ବନାବାର୍ ଲାଗି ହେନ୍ତା ଜାନିକରି ଟାଇମ୍ ଲାଗ୍ବା। ତ ଏଇଟା ଦେଖୁନ୍, ବେଶୀ ପାପଡ଼ ମୁଇଁ ନାଇଁ ବନେଇ, ତ ଗୁଟେ ଗିନା ଚୁଡ଼ା ଏ, ତ ସେଥିର୍ଲାଗି ଆମର୍ ହେବା ପାପଡ଼ ହେଇଯିବା, 20-30ଟା ପାପଡ଼ ହେବା। ତ କମ୍ ଟାଇମ୍ରେ ଏଇଟା ବନିଯିବା। ଏଇଟା ଖରାରେ ବି ଶୁଖିଯିବା ଆଉ ଫ୍ୟାନ୍ରେ ବି ଶୁଖି ପାରବା। ତ ଏଇଟା ମୁଇଁ ଖରାରେ 2 ଘଣ୍ଟା ଦେଖାମି। 2 ଘଣ୍ଟା ପରେ ମୁଇଁ ତାର୍ ପରେ ଫ୍ୟାନ୍ରେ ହିଁ ଶୁଖେଇଦେମି। ତ ଏନ୍ତା କରି ସବୁ ମୁଇଁ ପାପଡ଼ମାନଙ୍କୁ ଏଇଟା ବନଉଛେଁ। ତ ଆଗ୍କେ ଭିଡ଼ିଓକେ ଦେଖୁନ୍।
ପାପଡ଼ଟା ଭଲସେ ଶୁଖି ଯାଇଛେ ଆଉ କିନ୍ତୁ ବହୁତ ବଢ଼ିଆ ଦିଶୁଛେ, ପ୍ଲାଷ୍ଟିକ୍ ଭଳିଆ ଦିଶୁଛେ। ଏଟା ଦେଖୁନ୍, ଫିଙ୍ଗର ମାନେ ବି ତଲ୍ ସାଇଡ଼୍ର ଜଣା ଯାଉଛେ। ତ ଏଥିରେ ମୁଇଁ ଯେନ୍ ଜୁଆନି ଆଉ ରେଷ୍ଟଟା ଦେଇଥିଲି, ଏଟା ଦେଖୁନ୍ ଜଣା ଯାଉଛେ। ତ ଏଇଟା କିନି ତେଲରେ ମୁଇଁ ଛାନି କରି ଆପଣମାନଙ୍କୁ ଇହାଦେ ଦେଖଉଛେ। ତ ଭିଡ଼ିଓଟା କେନ୍ତା ହେଲା ମୋତେ ଜଣାବେ। ଆଉ ଏଇ ଚୁଡ଼ା ପାପଡ଼ଟା କିନି ଏଇଟା ଉପାସ ବ୍ରତରେ ବି ଖାଇ ହେବା। ତ ଏଇଟା ଆପଣମାନେ ଚାହିଁଲେ ଷ୍ଟୋର୍ କରି ବି ରଖିପାରିବେ। ତ ଏଇଟା ଦେଖୁନ୍, ମୁଇଁ ଏଟାକେ ଗୋଟେ ପ୍ଲେଟ୍ରେ ରଖିଦେଇଛେଁ, ବହୁତ ବଢ଼ିଆ ଦିଶୁଛେ। ଆମେ ରାଇସ୍ ଦେଇଥିଲା ଆଉ ଜୁଆନି ଏଟା ଅଛି। ଏଟା କିନି ପାପଡ଼ରେ ଚାବି ହେବା ଖେଲା ଟାଇମ୍କେ। ତ ଏଟା ବହୁତ ଟେଷ୍ଟ ଲାଗ୍ବା। ଏଟା ଦେଖୁନ୍, ପୁରା ସଫ୍ଟ ଲାଗୁଛେ। ତ ଆପଣମାନେ ବି ଚେଷ୍ଟା କରିବେ ଆଉ ନିଜେ ବନାବେ, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ଭିଡ଼ିଓକେ ଏଇନୁ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟିଏ ନୂଆ ଭିଡ଼ିଓରେ। Take care, bye bye.